ସାରୁଅ ଜମି କେଳେଙ୍କାରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ସସପେଣ୍ଡ ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ପୂର୍ବତନ ତହସିଲଦାର। ପୂର୍ବତନ ତହସିଲଦାର ଓଏସ୍ ଅଧିକାରୀ ବିବେକାନନ୍ଦ ପରିଡ଼ାଙ୍କୁ ନିଲମ୍ବନ କରାଯାଇଛି। ବିବେକାନନ୍ଦ ପରିଡ଼ା ବେଗୁନିଆର ତହସିଲଦାର ଥିବାବେଳେ ତାଙ୍କୁ ସାରୁଅ ଜମି କିଣାବିକା ନେଇ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଥିଲା। ସେ ଏହାର ସଠିକ୍ ଭାବେ ତଦନ୍ତ ନ କରି କ୍ଲିନ୍ଚିଟ୍ ଦେଇଥିଲେ ବୋଲି ଅଭିଯୋଗ ରହିଛି। ସରକାରୀ କ୍ଷମତାର ଦୁରୁପଯୋଗ କରିବା ଏବଂ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବା ଅଭିଯୋଗରେ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ପୂର୍ବରୁ ଅକ୍ଟୋବର 7 ତାରିଖରେ ତାଙ୍କୁ ବେଗୁନିଆରୁ କଟକକୁ ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିଲା। ସୂଚନା ଅନୁସାରେ ନିଲମ୍ବନ କାଳରେ ବିବେକାନନ୍ଦ ପରିଡ଼ା ହେଡକ୍ୱାର୍ଟର ବାହାରକୁ ଯାଇପାରିବେ ନାହିଁ। ଯଦି କିଛି ଜରୁରୀ କାମ ପଡ଼େ ତେବେ ସେ ଅନୁମତି ନେଇକି ଯିବେ। ସାରୁଅ ଜମି କେଳେଙ୍କାରୀ ମାମଲାରେ ଏହା ହେଉଛି ସରକାରୀ ସ୍ତରରେ ପ୍ରଥମ କାର୍ଯ୍ୟାନୁଷ୍ଠାନ। ସେପଟେ ଏ ଖବର ଜାଣିବା ପରେ ଜମି ହରାଇଥିବା ଲୋକମାନେ କହିଛନ୍ତି, ଏହା ଧର୍ମର ଜୟ।
ନାଇଁ, ସେମାନଙ୍କୁ ତ ନିହାତି ସସ୍ପେଣ୍ଡ କରିବା ଦରକାର। ଏଇଭଳିଆ ଯେଉଁମାନେ ଲାଞ୍ଚୁଆ ମିଛୁଆ ସରକାରୀ କଳରେ ରହିକିରି ଗରିବ ଚାଷୀମାନଙ୍କୁ ଠକୁଥିଲେ, ସେମାନଙ୍କ ପାଇଁ ପଦକ୍ଷେପ ନିଆଯାଇଛି, ଠିକ୍ ହେଇଛି, ତାହା ହିଁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେମାନେ କହିବା କଥା ଯେ ଯାହା ହଉ, ଓଡ଼ିଶା ସରକାର ଏମାନଙ୍କୁ ଏଇଭଳିଆ ପଦକ୍ଷେପ ନେଇଥିବାରୁ ବହୁତ ଆମେମାନେ ଖୁସି ଅଛୁ।
ଆଜ୍ଞା, ତାଙ୍କ ପାଖକୁ ତ ଯାଇ ଗୁହାରି କରିକି ଆମେ ଯେଉଁ OTV ଜାଗା ଦେଇଥିଲୁ, ସେଇ ବିରୁଦ୍ଧରେ ତାଙ୍କ ଇଏରେ ତାଙ୍କୁ ସସ୍ପେଣ୍ଡ କରି ଟ୍ରାନ୍ସଫର୍ କରାଯାଇଥିଲା। ଏବେ ବି ସସ୍ପେଣ୍ଡ କରାଯାଇଛି। ଧର୍ମର ଜୟ ହେଇଛି ଆଉ ସରକାର ଆମର ଗୁହାରି ଶୁଣିଛନ୍ତି।